କେନ୍ଦ୍ରାପଡା ଜିଲ୍ଲା 5 ନମ୍ବର କ ଜାତୀୟ ରାଜପଥର ଗୋପ ଛକ ନିକଟରେ ପୂର୍ବରୁ ଆଇରନ୍ ବୋଝେଇ ହୋଇ ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଅନ୍ୟ ଏକ ଆଇରନ୍ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇପଡ଼ିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଜେସିବି ସାହାଯ୍ୟରେ ଗାଡ଼ିଟିକୁ ବାହାର କରାଯାଇଛି। ତେବେ ଟ୍ରକ୍ ଡ୍ରାଇଭରମାନଙ୍କ ବେପରୁଆ ଭାବେ ଗାଡ଼ି ଚାଳନା, ଓଭରଲୋଡିଂ କରି ମାଲ ପରିବହନ ଓ ବହୁ ସଂଖ୍ୟାରେ ମାଲବାହୀ ଟ୍ରକ୍ଗୁଡ଼ିକ ଖଣି ଖାଦାନରୁ ଶିଳ୍ପାଞ୍ଚଳ ପାରାଦୀପକୁ ଯାତାୟାତ କରୁଥିବାରୁ ଏହା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କେତେ ସମୟ ଲାଗେ? ଆଉ ଯିଏ ହେଇଥିଲେ ବେହୋସ ହେଇସାରନ୍ତାଣି।
ଆଖି ପାସ ବୁଝିହେଲା କେତେ ଦେହର ରକ୍ତ ଯାଉଛି।
ଭଗବାନଙ୍କୁ ନାନା ବାୟା ଲାଗିଛି।
ଏଇ ରୁଟ୍ରେ ଅଧିକା ବାଡ଼ଉଛି ନୁହଁ?
ଯେତେବେଳେ ଯିବ ଭାଇ ସବୁ ଦେଖେଇଯିବ।
ଦୁରିଆରୁ ଯୋଉ ମାର୍ଶାଘାଇ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ।
ପ୍ରତ୍ୟେକ ଦିନ। ଆଜି ସକାଳେ ବି ଏଇ ମାନେ ଛକଟା ପୂର୍ବରୁ ଛୁଆ ଜନ୍ମ କରି ମା ପୁଅ ଯୋଉ ଚଢ଼ିଦେଲା ସକାଳ 5:30।
ଆଗକୁ।
ଏ ଯୋଉ ଟାଙ୍କି ଏସା ଟାଙ୍କି ପୂର୍ବରୁ ଆଉ।
ନା, ଗୋଡ଼ ମାଡ଼ ଭାବୁଛି ତଳ ମାଡ଼ ହେଇଛି, ଜାଣିଲ ଭାଇ? ଗୋଡ଼ ଯାହା
ଆରେ ମସ୍ ମସ୍ ତା ଭିତରେ କୋଉଠି ଲାଗୁଛି, ସେଇଠି ଯାଇ କାଟିବା କଥା।